ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ ଆପଣମାନେ ସମସ୍ତଙ୍କୁ। ଆଜି ହେଲା 10th ଫେବୃଆରୀ ଆଉ ଆପଣମାନେ ଦେଖିଲେ ମୁଁ ମର୍ଣ୍ଣିଂ 6:30ରେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆଜି କ୍ଷୀରଟା ବସେଇଛି, ଉତୁରିଗଲାଣି। ଆଜି ପୁଣି ଥରେ ବହୁତ ସମୟ ପରେ, ବହୁତ ସମୟ ପରେ ଆପଣମାନଙ୍କୁ ମୋ ବ୍ଲଗ୍ରେ ପୁଣି ସୂର୍ଯ୍ୟୋଦୟର ଦୃଶ୍ୟ ଦେଖିବା ପାଇଁ ମିଳିଲା। ଆଜି ବି ଜଲ୍ଦି ଟିକେ ଉଠି ପଡ଼ିଛି, 5:30, 6ଟାରେ ଆଜି ଉଠି ପଡ଼ିଥିଲି। ଆଉ କାହିଁକିନା ହଜବେଣ୍ଡଙ୍କର କୁଆଡ଼େ ବାହାରେ ଯିବାର ଥିଲା, ତ ସେ ଉଠି ପଡ଼ିଲେ, ମୁଁ ବି ଉଠି ପଡ଼ିଲି। ଆଉ ପିଲାମାନେ ଶୋଇଛନ୍ତି। ଆଉ ଆଜି ହେଲା 10th ଫେବୃଆରୀ, ଗୁରୁବାର। ତ ଗୁରୁବାର ରାତିରେ ମୋର ଘର ପୋଛାପୋଛି କାମ ସବୁ ସରିଯାଇଛି, କିଚେନ୍ କ୍ଲିନ୍ ଏସବୁ ରାତିରେ ସାରିଦେଇଛି। ବର୍ତ୍ତମାନ ମୁଁ ବ୍ରସ୍ କରିକି ଫ୍ରେଶ୍ ହେଇସାରିଛି, ମୁହଁ ଧୋଇ ସାରିଛି। ଆଉ ହଜବେଣ୍ଡ ପାଇଁ ଆପଣମାନେ ତ ଦେଖିଲେ, ମୁଁ ଟିକେ ନୁଡ଼ୁଲ୍ସ ବନେଇଦେଲି ଆଉ ଚା ବନେଇଦେଲି। ତ ଗରମ ଗରମ ଚା ସହିତ ଗରମ ଗରମ ନୁଡ଼ୁଲ୍ସ କାହାକୁ ଭଲ ଲାଗେ କୁହନ୍ତୁ? ମୋତେ ବହୁତ ହି ଭଲ ଲାଗେ, ବଟ୍ ମୁଁ ଏବେ ଖାଇବିନି। ତାପରେ ଏବେ ଯିବି ଟିକେ ଫୁଲ ଆଣିବି ଆଉ ଟିକେ ଝାଡ଼ୁ କରିଦେବି ଘର। ତାପରେ ପିଲାମାନଙ୍କ କାମ କରିବା, ଠାକୁର ପୂଜା, ଆଜ ୟୁଜୁଆଲ୍ ଯେମିତି ସମସ୍ତଙ୍କ ଲାଇଫ୍ରେ ସେଇଭଳିଆ ହିଁ କାମ, ନୀତିଦିନିଆ କାମ ସବୁ। ଦେଖିପାରୁଥିବେ ମୋ ଫେସ୍ କିଛି ନାହିଁ ଫେସ୍ରେ, ମୁଁ ଟିକେ ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇଯାଇଛି। ଆଖି ଗୁଡ଼ା ଏବେ ବି ଡଲ୍ ଡଲ୍ ଦିଶୁଛି, କାହିଁକିନା ମୋ ନିଦ ଛାଡ଼ି ନଥିଲା, ମୁଁ ଉଠି ପଡ଼ିଛି। ଆଉ ମୁଁ ତ ସେମିତି ବି କହିଥିଲି ଆପଣମାନଙ୍କୁ ଯେ ମୁଁ ମର୍ଣ୍ଣିଂ ଆୱାରରେ ଏତେ ଜଲ୍ଦି ଉଠିବାକୁ ପସନ୍ଦ କରେନି, କାହିଁକିନା ରାତିରେ ମୁଁ ବହୁତ ହି ଲେଟ୍ ନାଇଟ୍ରେ ଶୁଏ, ବହୁତ ଲେଟ୍ ନାଇଟ୍ରେ ମୁଁ ଶୁଏ। ରାତିରେ ଗୋଟେ ପାଖାପାଖି ହେଇଯାଏ ଶୋଇଲା ସବୁ, 12ଟା 1 ପରେ ଏମିତି ହେଇଯାଏ। ଆଉ ଦିନ ଯାକ ମୁଁ ଜମା ବି ରେଷ୍ଟ ନିଏନି, ମୋର ସବୁ କାମ ଲାଗିଥାଏ। ସେଥିପାଇଁ ସକାଳୁ ମୁଁ ଟିକେ ମର୍ଣ୍ଣିଂରେ ଟିକେ ଡେରିରେ ଉଠେ। ଆଜି ଜଲ୍ଦି ଉଠି ପଡ଼ିଥିଲି ଯେହେତୁ ପୁଣି ଥରେ ସୂର୍ଯ୍ୟ ଉଦୟ ଦୃଶ୍ୟ ଦେଖିବାକୁ ମିଳିଲା, ମୋତେ ବି ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ କାହାକୁ ଭଲ ଲାଗିଲା ନୁଡ଼ୁଲ୍ସ ସେଇଟା ବି କହିବେ ମୋତେ। ବହୁତ ହି ଜଲ୍ଦିରେ ବନେଇଛି। ହଜବେଣ୍ଡ ତ ମନା କଲେ, କହିଲେ ଚା ଟିକେ ବନେଇଦେ, ପିଇ ଦେଇ ପଳେଇ, ବଟ୍ ମୁଁ ଟିକେ ବନେଇଦେଲି। ବର୍ତ୍ତମାନ ଯିବା ନୀତିଦିନିଆ କାମ ଯାହା କରିବା କଥା କରିବା। ହଁ, ତା ପୂର୍ବରୁ କହିଦେଉଛି ଆପଣମାନଙ୍କୁ, ଯେଉଁମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ୱାଚ୍ କରୁଛନ୍ତି, ନୂଆ ଅଛନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ୱାଚ୍ କରୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ଆଜିର ମର୍ଣ୍ଣିଂରୁ 6:30 ତ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ଆପଣମାନେ ଦେଖିଲେ। ଦେଖିବା ଦିନଟି ସାରା କେମିତି କ'ଣ ଆଜି ବିତୁଛି। ସୋ ବୋରିଂ ମୋତେ ଲାଗୁଛି ଆଜି ହେବ। ଆଜି ତ ଗୁରୁବାର, ସାଧା ସିଧା ବନେଇବ। ଆଜି ଭାବୁଛି ମୁଁ ଟିକେ ପଖାଳ ବନେଇ ଖାଇବି। କ'ଣ କରିବି ମୁଁ ଜାଣିନି, କିନ୍ତୁ ଭାବୁଛି ଇଚ୍ଛା ଅଛି ପଖାଳ ବନେଇବି ବୋଲି। ଦେଖିବା କ'ଣ ହେଉଛି, ପୁଣି ମୁଡ଼୍ ବି ଚେଞ୍ଜ ହେଇଯାଇପାରେ, ପ୍ଲାନ୍ ବି ଚେଞ୍ଜ ହେଇଯାଇପାରେ। ଖରା ବହୁତ ଜୋରେ ହେଲାଣି, 3-4 ଦିନ ହେଲା ଭୁବନେଶ୍ୱରରେ ବହୁତ ଜୋରେ ଖରା ହେଉଛି। ଖରା ହେଲେ ବି ମାନେ ସେମିତି କାକର, ସକାଳ ମର୍ଣ୍ଣିଂ ଟାଇମ୍ରେ ଟିକେ କାକର ପଡ଼ୁଛି, ଥଣ୍ଡା ଲାଗୁଛି, ଆଉ ଇଭିନିଂ ଆୱାରରେ ଟିକେ ଥଣ୍ଡା ଲାଗୁଛି। ଆଉ ଚା ତ ସରିଯାଇଛି, ବନେଇ ଦେଇଛି, ମୁଁ ପିଇନି, ଚା ପିଇବି। ଫୁଲ ଆଣିବି ଗଛରୁ, ଫୁଲ ସବୁ ତୋଳିକି ଆଣିବି। ଆଉ ପିଲାମାନଙ୍କ ଭିତରୁ ଗୋଟେ ଜଣେ ପୁଅ ଉଠି ଯାଇଛି, ଆଉ ଗୋଟେ ପୁଅ ଶୋଇଛି ବୋଧେ ଏଇଠି। ଦେଖନ୍ତୁ ହେଇଛି, ଗୋଟେ ପୁଅ ସେ ଉଠିକି ଖେଳୁଛି, ଇଏ ଶୋଇଛି। ଆଉ ଯେହେତୁ ମଶା ଲାଗୁଛନ୍ତି, ସେଥିପାଇଁ ମୁଁ ମଶାରୀ ବାନ୍ଧି ଦେଇଛି, ଶୋଇଛନ୍ତି ପିଲାମାନେ। ତ ମୁଁ ମିଶୁଛି ଆପଣମାନଙ୍କ ସହିତ କିଛି ସମୟ ପରେ। ତ ତା ପୂର୍ବରୁ ପୁଣି ଥରେ କହିଦେଉଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ, କାହିଁକିନା ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ଯେହେତୁ ନୂଆ ଚ୍ୟାନେଲ୍, ତ ପ୍ଲିଜ୍ ଟିକେ ସପୋର୍ଟ କରିଦିଅନ୍ତୁ। ଆପଣମାନଙ୍କ ସବସ୍କ୍ରାଇବ୍, ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ବହୁତ ହି ଆବଶ୍ୟକ ଅଛି। ଯଦି ବି ଆପଣମାନେ ସବସ୍କ୍ରାଇବ୍ ନ କରନ୍ତି, ତାହେଲେ ମୁଁ ବ୍ଲଗ୍ କାହା ପାଇଁ ପୋଷ୍ଟ କରିବି? ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ, କାହିଁକିନା ସେଥିରେ ଜମା ବି ପଇସା ଲାଗେନି, ପୁରା ଫ୍ରି ଅଫ୍ କଷ୍ଟ। ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟେ କ୍ଲିକ୍ କରିନିଅନ୍ତୁ, ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ସରେ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ କେମିତି ଭିଡ଼ିଓ ଲାଗୁଛି, କ'ଣ ଲାଗୁଛି, ଆଉ ଯଦି ବି କିଛି ଭୁଲ ରହିଯାଉଛି ସେଇଟା ବି କୁହନ୍ତୁ। ତ ଦେଖି ମିଶୁଛି ମୁଁ ଆପଣମାନଙ୍କ ସହିତ କିଛି ସମୟ ପରେ। ଏଇଠି ଦେଖନ୍ତୁ, ହଜବେଣ୍ଡ ଗଲା ପରେ ମୁଁ ଫୁଲ ତୋଳିବା ପାଇଁ ବାହାରକୁ ପଳେଇ ଆସିଛି ଗଛମାନଙ୍କରୁ। ଏଇଠି ଗୋଟେ ଘର ପାଖରେ କନିଆରୀ ଗଛ ଅଛି, ଆଉ ଘର ପଛପଟେ ଏମିତି ଗଛ ଲାଗିଛି ଆମର, ଟଗର ଗଛ, ମନ୍ଦାର ଗଛ ଏମିତି ଟିକେ ଟିକେ ଲାଗିଛି। ତ ପଛପଟେ ଫୁଲ ତୋଳିକି ନେଇକି ଯିବି। ଏଠି ଯେଉଁ ଗାଡ଼ି ଗୁଡ଼ା ଦେଖୁଛନ୍ତି ସବୁ, ଏଇଟା ଆମ ଭାଇଙ୍କର ସବୁ ଆଇସ୍କ୍ରିମ୍ ଏଇଠି ଫ୍ୟାକ୍ଟ୍ରି ଅଛି, ସେଇ ସବୁ ସେଥିପାଇଁ ସବୁ ଗାଡ଼ି ଗୁଡ଼ା ଥୁଆ ହେଇଛି। ଆଉ ଆମ ଗଛରେ କଞ୍ଚା କଦଳୀ ବି ଫଳିଛି, ଦେଖନ୍ତୁ, ବହୁତ ଖୁସି ଲାଗୁଛି ଦେଖିକି। ମାନେ ନିଜେ ଯେଉଁ ଗଛ ଗୋଟେ ଲଗେଇଥିବ, ଏମିତି ଫଳିଥିବ ଦେଖିଲେ ବହୁତ ହି ଖୁସି ଲାଗେ, ବଢ଼ିଆ ଲାଗୁଛି ଦେଖିକି। ଆଉ ଗଛରୁ ଫୁଲ ତୋଳିକି ନେଇଯିବି, ନେଲା ପରେ ତାପରେ ଘର ସଫା କରିବି, ତାପରେ ବେଡ଼୍ ବି କ୍ଲିନ୍ କରିବାର ଅଛି, ରୁମ୍ କ୍ଲିନ୍ କରିବି, ତାପରେ ଆଜ୍ ୟୁଜୁଆଲ୍ ଗାଧୁଆ ପାଧୁଆ, ଠାକୁର ପୂଜା ଏସବୁ କାମ ହେବ। ଦେଖନ୍ତୁ, ଗଛରେ ଫୁଲ ଅଳ୍ପ ଅଳ୍ପ ଅଛି, କିଏ ସବୁ ତୋଳିକି ନେଇଯାଇଛନ୍ତି, କାହିଁକିନା ଆମର ତ ଲେଟ୍ ହୁଏ ଉଠିଲା ବେଳକୁ, ତ ତା ପୂର୍ବରୁ କିଏ ସବୁ ନେଇଯାଇଥାନ୍ତି। ତ ମୁଁ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫୁଲ ତୋଳିକି ନେଇ ପଳେଇ ଆସିଛି। ଦେଖନ୍ତୁ, ବେଶୀ ତ ଫୁଲ ଫୁଟୁନି, ଯେତିକି ଫୁଟୁଛି ମନ୍ଦାର, ଟଗର, କନିଆର ଯେତିକି ଫୁଟୁଛି ମୁଁ ତୋଳିକି ଧରିକି ପଳେଇ ଆସିଛି ଆମ ବାଡ଼ିରେ। ଏଇଠି ମୁଁ ସବୁ ଫୁଲ ତୋଳିକି ଆଣି ସାରିଲା ପରେ ଆସିଛି ଏଠି ରୁମ୍କୁ, ବେଡ଼ରୁମ୍ ଟିକେ କ୍ଲିନ୍ କରିବା ପାଇଁ। ଘର ତ ସବୁ ଝାଡ଼ୁ କରିଦେଇଥିଲି, ବେଡ଼ସିଟ୍ଟା ଖାଲି ଭଲସେ ବିଛେଇ ଦେବି। ଏମିତି ୱିକଲି ମୁଁ 2-3 ଦିନ ଥରେ ଗୋଟେ ଗୋଟେ ବେଡ଼ସିଟ୍ ବିଛେଇ ଦିଏ। ସେ ବେଡ଼ସିଟ୍ଟା ସଫା କରିବା ପାଇଁ କାଢ଼ି ଦେଇଛି, ଆଉ ଗୋଟେ ବେଡ଼ସିଟ୍ ଏଇଠି ବିଛେଇ ଦେଉଛି। ପିଲୋ ଗୁଡ଼ା ସବୁ ବାହାରେ କାଢ଼ିକି ନେଇକି ରଖିଦେଇଛି। ଭଲସେ ଝାଡ଼ିକି କ୍ଲିନ୍ କରିସାରିଲା ପରେ, ବେଡ଼ସିଟ୍ ବିଛେଇ ସାରିଲା ପରେ ପିଲୋ ଫିଲୋ ଆଣି ରଖିଦେବି। ତାପରେ ଗାଧୋଇବା ପାଧୋଇବା, ପୁଣି ଠାକୁର ପୂଜା, ସେଇସବୁ କାମ ତ ଆଜି ରୁଟିନ୍ ଚାଲିକି ରହିବ। ସେପଟେ ୱିଣ୍ଡୋର ଝରକାଟା ଖୋଲା, ୱିଣ୍ଡୋର ଡୋର୍ଟା ଖୋଲା ଅଛି, ସେଥିପାଇଁ ବହୁତ ଜୋର ରିଫ୍ଲେକ୍ସନ୍ ଆସୁଛି। ମୁଁ ଗଲି ଝରକାଟା ବନ୍ଦ କରିବା ପାଇଁ। ବନ୍ଦ କଲା ପରେ ବହୁତ କ୍ଲିଅର୍ ସେ ଦିଶିବ, ଦେଖନ୍ତୁ। ଆଉ ରୁମ୍ଟା ପୁରା ଭିଜିବୁଲ୍ ହେଲା ଭଲସେ। ଏବେ ଝରକା ବନ୍ଦ କରିଦେଲି, ବେଡ଼ସିଟ୍ଟା ଭଲସେ ବିଛେଇ ଦେବି, ତାପରେ ମୁଁ ଅଲଗା ଯାହା କାମ ଅଛି ସବୁ କରିବି। ତ କ'ଣ ଗୋଟେ କହୁଥିଲି, ହଁ, ଯଦି ଆମେମାନେ ସମସ୍ତେ ଭାବନ୍ତି, ସବୁ ଲେଡ଼ିସ୍ ମାନେ, ଜେଣ୍ଟସ୍ ମାନେ ଭାବନ୍ତି ଏଇଆ ଯେ ଲେଡ଼ିସ୍ ମାନଙ୍କର କୌଣସି କାମ ନାହିଁ, ବେଶୀ କାମ କରନ୍ତିନି, ଆମେମାନେ ବାହାରକୁ ଯାଉଛୁ, ଆମେ ବେଶୀ କାମ କରୁଛୁ। କିନ୍ତୁ ସତରେ କହିବାକୁ ଗଲେ ଗୋଟେ ଲେଡ଼ିସ୍ ମାନଙ୍କ ବହୁତ ହି କାମ ଥାଏ, ବହୁତ କାମ ଥାଏ। ମୋତେ ତ ଲାଗେ ଯେମିତି ଗୋଟେ ଦିନ ସରିଯାଏ କିନ୍ତୁ ମୋର କାମ ସରେନି, ଗୋଟେ ଦିନ ବି ନିଅଣ୍ଟ ପଡ଼ିଯାଏ, ସେଇଭଳିଆ ହିଁ ଲାଗେ। କିନ୍ତୁ ଗୋଟେ ଲେଡ଼ିସ୍ ବାହାରକୁ ଯାଇକି ଘର ସମ୍ଭାଳି ପାରିବ, ଘରେ କାମ କରିପାରିବ, କିନ୍ତୁ ଗୋଟେ ଜେଣ୍ଟସ୍ ଲୋକ ଯଦି ଘର ସମ୍ଭାଳିବା ପାଇଁ ତ କେବେ ବି କରିପାରେ ପାରିବେ ନାହିଁ। ସେ ଯେମିତି ଗୋଟେ ମୁଦ୍ରାର ଦୁଇଟା ପାଖ ଥାଏ, ଗୋଟେ ହେଡ଼୍ ଆଉ ଟେଲ୍, ସେମିତି ଗୋଟେ ନାରୀ ଆଉ ଗୋଟେ ପୁରୁଷ ଗୋଟେ ଘର ପାଇଁ ନିହାତି ଆବଶ୍ୟକ। ଖାଲି ପୁରୁଷ ଯେ ଗୋଟେ ଘରକୁ ଚଳାଇ ପାରିବ କିମ୍ବା ଖାଲି ନାରୀ ଯେ ଜଣେ ଘରକୁ ଚଳାଇ ପାରିବ, ସେଇଟା ଭାବିବା ଆଦୌ ବି ଭୁଲ। ହଁ, ଜଣେ ଜଣେ ୱାନ୍ ମଦର ଅଛନ୍ତି, ମାନେ କରୁଛନ୍ତି, ପରିସ୍ଥିତି ଦୃଷ୍ଟିରୁ ଅଛନ୍ତି କେହି କେହି ଜଣେ ଲେଡ଼ିସ୍ ଘର ବି ସମ୍ଭାଳି ପାରୁଛନ୍ତି, କିନ୍ତୁ ବହୁତ ହି କମ୍, ବହୁତ ହି ରେୟାର। ଆମେମାନେ ଛୁଆବେଳେ ଗୋଟେ ଗପ ପଢ଼ିଥିବା ବୋଧେ ସେଭେନ୍ଥ କିମ୍ବା ଏଇଟ୍ କ୍ଲାସ୍ର ଇଂଲିଶ ବୁକ୍ରେ ଗୋଟେ ଷ୍ଟୋରି ଥିଲା ଯେ ହଜବେଣ୍ଡ ୱାଇଫ୍ ସବୁବେଳେ କଳି ଲାଗନ୍ତି। ହଜବେଣ୍ଡ ଜଣକ ୱାଇଫ୍କୁ କୁହେ ଯେ ମୁଁ ବେଶୀ କାମ କରୁଛି, ଆଉ ୱାଇଫ୍ ଜଣକ ତା ହଜବେଣ୍ଡକୁ କୁହେ ମୁଁ ବେଶୀ କାମ କରୁଛି। ତ ଗୋଟେ ଦିନ ସେମାନେ ଡିସାଇଡ଼୍ କଲେ ଯେ ଆଜି ତୁମ କାମ ମୁଁ କରିବି, ମୋ କାମ ତୁମେ କରିବ। ତ ସେଥିପାଇଁ ୱାଇଫ୍ ଜଣକ କ'ଣ କଲା ନା ବାହାରକୁ ଗଲା ହଳ କରିବା ପାଇଁ, ଆଉ ହଜବେଣ୍ଡ ଜଣକ ଘରେ ରହିଲା ତାର ୱାଇଫ୍ ଯାହା ଯାହା କାମ କରିଥିଲା ସେଇ ସବୁ କାମ କରିବା ପାଇଁ। କିନ୍ତୁ କ'ଣ ହେଲା ତା ପରିଣାମ ନା ସନ୍ଧ୍ୟାବେଳେ ଯେତେବେଳେ ଉଭୟ ଉଭୟ ଭେଟ ହୁଅନ୍ତି, ଘରକୁ ଫେରେ ହଜବେଣ୍ଡଟା ଦେଖେ ଯେ ୱାଇଫ୍ ଜଣକ ଯେତେବେଳେ ଘରକୁ ଫେରେ ତ ଦେଖେ ତା'ର କାମ ସବୁ ଓଲଟା ପାଲଟା ହେଇଯାଇଛି। ସେ ହଜବେଣ୍ଡ ତା'ର କିଛି ବି ଠିକ୍ସେ କାମ କରିପାରେ ନାହିଁ। ଆଉ ହଜବେଣ୍ଡ ବି ତା ୱାଇଫ୍ଠୁ ସେଇଆ ଶୁଣେ ଯେ ସେ ତା'ର ଯେଉଁ ବିଲକୁ ହଳ କରିବାକୁ ନେଇକି ଯାଇଥିଲା ସେ କାମ ବି ସେ ଠିକ୍ସେ କରିପାରେ ନାହିଁ। ତେଣୁ ଯାହାର କାମ ଯିଏ ଯେମିତି କରିବା କଥା ସେଇଟା କରିପାରନ୍ତି। ଯାହା କାମ ହିଁ ଯାହାକୁ ବଡ଼। କେବେ ବି ଆମେ ଏଇଟା ଭାବିବା କଥା ନୁହେଁ ଯେ ଆମେ ଘରେ ରହୁଛୁ ବୋଲି କିଛି କରିପାରୁନେ ଆଉ ହଜବେଣ୍ଡ ମାନେ ବାହାରକୁ ଯାଉଛନ୍ତି ସେମାନେ ସବୁ କରୁଛନ୍ତି, ଏଇଟା ଭୁଲ। ସବୁବେଳେ ଉଭୟ ଉଭୟଙ୍କୁ ସମ୍ମାନ ଦେବା ଆବଶ୍ୟକ। ଉଭୟ ଉଭୟଙ୍କର ପରିସ୍ଥିତିଟା ଉଭୟ ଉଭୟଙ୍କ ପାଇଁ ହିଁ ସବୁବେଳେ ଘରଟା ହେଉଛି ଡିପେଣ୍ଡ କରେ। ସେଥିପାଇଁ ନାରୀ ପୁରୁଷ ଉଭୟ ସମାନ। ଆଉ ଯେଝା ମାନେ ସମସ୍ତଙ୍କ ଦାୟିତ୍ୱ ଘର ପାଇଁ ମାନେ ଅଲଗା ଅଲଗା ପ୍ରକାର ରହିଛି। ଆଉ ସେଥିପାଇଁ ତ ଭଗବାନଙ୍କ ସୃଷ୍ଟି ନାରୀ ପୁରୁଷ ଦୁଇଟି ବନେଇଛନ୍ତି। ତେଣୁ ଜଣକ ବିନା ଜଣକ ଗୋଟେ ଘର ହିଁ ଅଧୁରା ହେଇଯିବ। ଏଇଟା ଆମେ ପଢ଼ିଥିଲେ ବୋଧେ ସେଭେନ୍ ଏଇଟ୍ କ୍ଲାସ୍ରେ। ସେତେବେଳେ ଏଇ ଗପଟା ଏତେ ବୁଝିପାରୁନଥିଲେ, ଏବେ ତା'ର ମୋରାଲଟା ମାନେ ବୁଝିକି ବହୁତ ହସ ଲାଗୁଛି ବି ଆଉ ଭଲ ବି ଲାଗୁଛି। ତେବେ ଆଜିର ଏ କାମଟା ତ ସରିଗଲା, ବେଡ଼୍ ସଜାଡ଼ି ଦେଲି। ଏବେ ଯିବି ଗାଧେଇବା, ଗାଧେଇକି ଠାକୁର ପୂଜା କରିବା। ପୁଅ ଜଣେ ଖାଇଛି ପୁଅ, ଆଉ ଜଣେ ପୁଅ ଖାଇନି, ତାକୁ ଖୁଆଇବି। ତାପରେ ଆଜ୍ ୟୁଜୁଆଲ୍ ଯେମିତି କାମ ଚାଲିବା କଥା ସେମିତି ଚାଲିବ। ଆଉ ଦେଖନ୍ତୁ, ବେଡ଼୍କୁ ଏଇଠି ବଢ଼ିଆ ମାଗେ ସଜାଇ ଦେଇଛି, ପୁରା ବେଡ଼୍ ଝାଡ଼ିକି ସବୁବେଳେ ଏମିତି ପକାଇ ଦେଇଛି। ସବୁବେଳେ ମୁଁ ଏମିତି ସକାଳୁ ଏମିତି ସଜାଡ଼େ, ପୁଣି ଦ୍ୱିପହରେ ପିଲାମାନେ ଶୋଇବାକୁ ଆସିଲା ବେଳେ ପୁଣି ସେ ମେସି ହେଇଯାଏ, ପୁଣି ବେଡ଼ସିଟ୍ ଗନ୍ଧିଆ ହେଇଯାଏ, ପୁଣି ସେମିତି ହେଇଯାଏ। ମୁଁ ପୁଣି ସନ୍ଧ୍ୟାବେଳକୁ ଆଉଥରେ ଧୂପ ଦେବା ପୂର୍ବରୁ ପୁଣି ଝାଡ଼େ, ପୁଣି ସେମିତି କରେ, ପୁଣି ରାତିକି ଶୋଇଲା ବେଳେ ବି ଏମିତି ସଜାଡ଼ିକି ଶୋଉ, ପୁଣି ସକାଳ ଅବସ୍ଥା ସେଇଆ ହେଇଯାଏ। ତ ବେଳେବେଳେ ଭାବେ ମୁଁ କାହିଁକି ଝାଡ଼ିବି, କାହିଁକି ସଜାଡ଼ିବି, ପୁଣି ତ ସେମିତି ଅଳିଆ ହେଇଯିବ। କିନ୍ତୁ ଦେଖିବାକୁ ଜମା ବି ଭଲ ଲାଗେନି। ସବୁବେଳେ ବେଡ଼୍ଟା ଏମିତି ରହିଲେ ମୋତେ ବହୁତ ଭଲ ଲାଗେ। ବେଡ଼୍ ଆଉ ଗୋଟେ କିଚେନ୍ ମୋତେ ସବୁବେଳେ ଟିକେ ସଜାଡ଼ିକି ରହିଲେ ଭଲ ଲାଗେ। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ସଜାଇ ଦେଇଛି। ଯେ ରାଧାକୃଷ୍ଣଙ୍କର ଫଟୋ ଗୋଟେ ମୋ ରୁମ୍ରେ ରଖିଛି, ଅଛି ଗୋଟେ ବଢ଼ିଆ ଷ୍ଟାଚୁଟେ। ଆଉ ବେଡ଼୍ ଉପରେ ମଧ୍ୟ ଆମର ମ୍ୟାରେଜ୍ର ଫଟୋ ଲାଗିଛି, ଆପଣମାନେ ଦେଖିପାରିବେ।
ତା ପଛୁ ତା ପଛ, ତା ପଛୁ ତା ପଛ କାମ ତ ଲାଗି ରହିବ। କାମରେ କେବେ ମାନେ ସରିବନି, ଗୋଟେ ପରେ ଗୋଟେ କାମ ଏମିତି ଲାଗିକି ରହିଥିବ। ତ ବର୍ତ୍ତମାନ ଏଇ କାମଟା ମୋର ସରିଲା। ତାପରେ ଦେଖିବା ଦିନଟି ଯାକର କେମିତି କ'ଣ ହେଉଛି, କେମିତି କ'ଣ ଚାଲିଛି। ଏଇଟା ମୋ ମ୍ୟାରେଜ୍ ଫଟୋ, ବହୁତ ବର୍ଷ ହେଇଗଲାଣି, ବହୁତ ଦିନ ହେଇଗଲାଣି, କିନ୍ତୁ ଫଟୋ ଅଛି ସେମିତି। 10 ଇୟର୍ସ ଏବଭ୍ ହେଇଗଲାଣି ମୋର ମ୍ୟାରେଜ୍କୁ। ଆଉ ଏବେ ଚାଲନ୍ତୁ, ମୁଁ ମୋର ବାକି କାମ ଗୁଡ଼ା ସାରିବି, ପିଲାମାନଙ୍କୁ ଖୁଆଇବି, ଆଉ ଯାହା କାମ ଅଛି ସାରିବି। ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ବହୁତ ସମୟ ପରେ ଦେଖାହେଉଛି। ଆଜି ସକାଳେ ମୁଁ କହିଥିଲି ଯେ ମୁଁ ଲଞ୍ଚରେ ପଖାଳ ଖାଇବି ବୋଲି, ତ ସେ ପଖାଳ ପ୍ରିପାରେସନ୍ କରୁଥିଲି। ଆପଣ ଦେଖିଲି ଶାଗ ଭାଜିଲି। ଶାଗକୁ ସେଇଟା ପାଳଙ୍ଗ ଶାଗ ଥିଲା, ଆଉ ଶାଗରେ ମୁଗ ପକେଇକି ଯେଉଁ ଖରଡ଼ନ୍ତି, ଶାଗ ଖରଡ଼ା ସେଇଟାକୁ କୁହନ୍ତି, ସେଇଟା କରିଥିଲି। ଆଉ ପିଲାମାନେ ଖାଇକି ସବୁ ଶୋଇପଡ଼ିଲେଣି। ବର୍ତ୍ତମାନ ଟାଇମ୍ 3ଟା ଅଲରେଡ଼ି ହେଇଗଲାଣି, ଆଉ ମୁଁ ବାଢ଼ି ଦେଇଛି ମୋ ପଖାଳ କଂସା। ଦେଖନ୍ତୁ କେତେ ବଢ଼ିଆ ପଖାଳ। ଦେଖନ୍ତୁ, ଏଇଟା ହେଉଛି ପଖାଳ ଭାତ, ଏଇଟା ହେଉଛି କଞ୍ଚା ଲଙ୍କା, କାକୁଡ଼ି ସବୁ ଦଳା ହେଇଛି, ଚକଟା ହେଇଛି। ଏଇଟା ହେଉଛି ଶାଗ ଖରଡ଼ା, ଏଇଟା ହେଉଛି ଆଳୁ ସିଝା ଆଉ ଟମାଟୋ ସେକା, ଏଇଟା ଚକଟା ହେବ। ତ ମୁଁ ଯାଉଛି ବର୍ତ୍ତମାନ ମୁଁ ପଖାଳକୁ ଏନ୍ଜୟ କରିବି। ପଖାଳଟା ତଳେ ବସି ଖାଇବାରେ ଯେଉଁ ମଜା, ଡାଇନିଂରେ ଜମା ବି ନଥାଏ। ତେଣୁ ଆଜି ତ ଗୁରୁବାର, ସବୁ ସାଧା। ଆଜି ମୋତେ ପୋଡ଼ା ଖାଇବାର ଇଚ୍ଛା ଥିଲା ବହୁତ, ଯେଉଁ ବାଇଗଣ ଟମାଟୋ ସବୁ ପୋଡ଼ିକି ଖାଆନ୍ତି, କିନ୍ତୁ ଆଜି ପୋଡ଼ା ଖାଇ ହେବନି ଯେହେତୁ ଗୁରୁବାର ଥିଲା, ସେଥିପାଇଁ ଟମାଟୋକୁ ତେଲରେ ଭାଜିକି ନେଇ ଆସିଲି। ଏଇ ଟମାଟୋ ସେକାଟା ନା ମୁଁ ଜମା ଜାଣିନଥିଲି ମୋର ବାହାଘର ପୂର୍ବରୁ ଏମିତି ଟମାଟୋ ସେକିକି ଖାଆନ୍ତି। ମୁଁ ଯେତେବେଳେ ବାହା ହେଲି ନୟାଗଡ଼ରେ, ତ ଯେଉଁମାନେ ନୟାଗଡ଼ ଦେଖୁଛନ୍ତି ନିଶ୍ଚୟ ଜାଣିଥିବେ, ନୟାଗଡ଼ରେ ସ୍ପେଶାଲିଟି ହେଲା ଟମାଟୋ ସେକା, ମାନେ ସବୁ ତେଲରେ ପକେଇକିନି ସେକିକି ଖାଆନ୍ତି ଭାଜିକି ସେଇଟାକୁ। ମୁଁ ଜମା ଜାଣିନଥିଲି, ମୁଁ ସେଇଠୁ ହିଁ ଶିଖିଲି। ତାଙ୍କର ଯେତେ ଯାହା ହେଇଥାଉ, ଚିକେନ୍ ମଟନ୍ ବି ହେଇଥିବ, ସେ ଟମାଟୋକୁ ଏମିତି ସେକେଇକି ସବୁ ଖାଇବେ। ତ ମୁଁ ବି ଖାଇଲି, ମୋତେ ବି ଭଲ ଲାଗିଲା ଧୀରେ ଧୀରେ। ଦେଖନ୍ତୁ, ମୋର ପାଗ ପ୍ରସ୍ତୁତ ହେଇଯାଇଛି, ପଖାଳ ସହିତ ପାଗ ତ ଜମିଯିବ। ମୁଁ ଆଉ ଡେରି କରିବିନି, ଯାଉଛି ଖାଇବି, ମିଶିବି ଆପଣମାନଙ୍କ ସହିତ ଆଫ୍ଟରନୁନ୍ରେ। ହାଇ ଫ୍ରେଣ୍ଡସ୍, ବହୁତ ସମୟ ପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗେ ମିଶୁଛି। ଟାଇମ୍ ଆସି ରାତି 8ଟା ବାଜିଗଲାଣି। ମୁଁ ସେତେବେଳେ ପଖାଳ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ ଦେଖା ହେଇଥିଲି, କଥା ହେଇଥିଲି। ପଖାଳ ଖାଇସାରିଲା ପରେ ଯେଉଁ ପ୍ରକାର ନିଦ, ନିଦ ମାନେ ମୁଁ କେବେ ବି ଖରାବେଳେ ଶୁଏନି, କିନ୍ତୁ କାମ ସରିଲା ବେଳକୁ ଆଜି ଲଞ୍ଚ ଟାଇମ୍ ଲଞ୍ଚ ଖାଇଲା ତ 3ଟା ହେଇଯାଇଥିଲା। ସବୁ ଗ୍ୟାସ୍ ଷ୍ଟୋଭ୍ ପୋଛାପୋଛି, ଘର କ୍ଲିନ୍ କରିକି, କିଚେନ୍ କ୍ଲିନ୍ କରିକି, ସବୁ ବାସନ ସଫା କରିକି ମୋର କାମ ସରିଲା 4ଟା ହେଇଗଲା। ତ ମୁଁ 4:30ରୁ ଟିକେ ଶୋଇପଡ଼ିଲି, ନ୍ୟାପ୍ ନେଇଗଲି। ମୁଣ୍ଡ ବହୁତ ଜୋରରେ ପେନ୍ ହେଉଥିଲା। ଉଠିଲା ବେଳକୁ 5ଟା ହେଇଯାଇଥିଲା, 5ଟା 10-15 ହେଇଯାଇଥିଲା। ତାପରେ ଘର ସବୁ ଟିକେ ଯାହା କାମ ଥିଲା, ଘର ଝାଡ଼ୁ ଫାଡ଼ୁ କରିକି, ସନ୍ଧ୍ୟା ଦେଇକି, ପିଲାମାନଙ୍କୁ ଖୁଆଇକି, ତାପରେ ଟିକେ ପେପର୍ ପଢ଼ୁଥିଲି ବସି, କାହିଁକିନା ଦିନରେ ଆଜି ମୁଁ ପଢ଼ିନଥିଲି, ଟାଇମ୍ ନଥିଲା ମୋର ପେପର୍ ପଢ଼ିବା ପାଇଁ। ତାପରେ ମୋର ମନେ ହିଁ ନାହିଁ ଯେ ମୁଁ ବ୍ଲଗ୍ଟିକୁ ଏଣ୍ଡ କରିନି ବୋଲି। ପୁଣି ରାତି 8ଟା ହେଲାଣି। ମୁଁ ଏବେ ଡିନର୍ କିଛି ବନେଇନି, ଆଜି ରୁଟି ବନେଇବି। ଆଜି ଗୋଟେ ଭୋଜି ଅଛି ଆମ ଘର କଲୋନୀରେ, କିନ୍ତୁ ଯାଇ ହେବନି, କାହିଁକିନା ହଜବେଣ୍ଡ ନାହାନ୍ତି, କୁଆଡ଼େ ବାହାରକୁ ପଳେଇଛନ୍ତି। ମୁଁ ତ ଯାଇପାରିବିନି। ଆଉ ରୁଟି ବନେଇବି, ଏକା ତ ଖାଇବି, ରୁଟି ବନେଇବି, ଆଉ କ'ଣ ଗୋଟେ ବନେଇବି ଦେଖିବା। ଆଉ ତ ଭାବିଲି ମନେ ପଡ଼ିଗଲା ବ୍ଲଗ୍ଟିକୁ ଏଣ୍ଡ କରିନି, ସେଥିପାଇଁ ପୁଣି କ୍ୟାମେରା ଅନ୍ କଲି। ଆଜି ବହୁତ ହି ଅଳସ ଲାଗୁଛି, କାହିଁକିନା ଆଜି ପଖାଳ ଖାଇ ଦେଇଛି ବୋଲି, କିନ୍ତୁ ମସ୍ତ ଲାଗିଲା ପଖାଳଟା, ବଢ଼ିଆ ଲାଗିଲା ପଖାଳ, ବହୁତ ଦିନ ପରେ ଖାଇଲି ଆଜି। ଆଜି କ'ଣ ଗୋଟେ ଡେ, ଆଜି ପହରଦିନ ତ ଥିଲା, ମାନେ 7 8 ଫେବୃଆରୀ ଥିଲା ବୋଧେ ରୋଜ୍ ଡେ। ଆଜି ଗୋଟେ କ'ଣ ଚକୋଲେଟ୍ ଡେ କି ଟେଡି ଡେ କ'ଣ ହେଇଥିବ ବୋଧେ। କିନ୍ତୁ ମୁଁ ଏସବୁ କେବେ ମନେ ରଖିପାରେନି କି ଏସବୁ କେବେ ଆମ ପାଇଁ ମାଇନେ ରଖେନି କିଛି। ମୁଁ କେବେ ଏଗୁଡ଼ା ମାନେନି କି କେବେ ଲାଇଫ୍ରେ ଏଗୁଡ଼ା କିଛି ମନେଇନି। ମୁଁ କାହିଁକି କହିବି ମିଛ କଥା? ନା ବିଫୋର୍ ମ୍ୟାରେଜ୍ ନା ଆଫ୍ଟର୍ ମ୍ୟାରେଜ୍ କିଛି କେବେ କରେନି। ଏସବୁର କିଛି ମାନେ ହିଁ ନାହିଁ। କେଉଁଦିନ ରୋଜ୍ ଡେ, କେଉଁଦିନ ଚକୋଲେଟ୍ ଡେ, କେଉଁଦିନ ଟେଡି ଡେ। ଆମେ ଚାହିଁଲେ ସବୁଦିନ ସବୁ ଆମ ପାଇଁ ହେଇପାରିବ। ଏସବୁର କିଛି ମାନେ ହିଁ ନାହିଁ। କେବଳ ଗୋଟେ ଗୋଟେ ଦିନ ଏମିତି ପାଳିବା କଥା, କିନ୍ତୁ ମୁଁ କେବେ ଲାଇଫ୍ରେ ଏମିତି ବନେଇନି, ସେଥିପାଇଁ ଏଇଟା କିଛି ମନେ ହିଁ ରଖେନି ମୁଁ। ଆଜି କ'ଣ ଗୋଟେ ହେଇଥିବ ବୋଧେ। କିନ୍ତୁ ସମ୍ପର୍କ ଭିତରେ ଯଦି ସବୁଠୁ ବଡ଼ ଜିନିଷ ହେଲା ବିଶ୍ୱାସ, ଭଲ ପାଇବା, ବୁଝାମଣା, ଏଇ ତିନିଟା ଜିନିଷ ଯଦି ରହିପାରିଲା, ତାହେଲେ ଆମ ପାଇଁ ସବୁଦିନ ରୋଜ୍ ଡେ ହେଇପାରିବ, ସବୁଦିନ ଟେଡି ଡେ ହେଇପାରିବ, ସବୁଦିନ ଚକୋଲେଟ୍ ପରି ମଧୁର ସମ୍ପର୍କ ଆମର ସବୁଦିନ ହେଇପାରିବ। ତେଣୁ ସେଇଟା ଆମେ ଚାହିଁଲେ ହେଇପାରିବ। ଆଉ ତେଣୁ ଖାଲି ରୋଜ୍ ଡେ, ଆଜି ପ୍ରପୋଜ୍ ଡେ, ଆଜି ଟେଡି ଡେ, ଆଜି ଚକୋଲେଟ୍ ଡେ, ଏସବୁର କିଛି ବି ମାନେ ନାହିଁ। ହଁ, ଆଜିକାଲି ଯୁବପିଢ଼ି ଏଇଟା ମନାଉଛନ୍ତି, ମାନୁଛନ୍ତି, ପାଳୁଛନ୍ତି, ଏନ୍ଜୟ କରୁଛନ୍ତି ମୁମେଣ୍ଟକୁ। ଆଉ ଏସବୁ ତ ପାଶ୍ଚାତ୍ୟ ପରମ୍ପରା ଆମର, ଏସବୁ ଆମର ହିନ୍ଦୁ ପରମ୍ପରା ତ ଜମା ବି ନାହିଁ ଏସବୁ। ରୋଜ୍ ଡେ କେଉଁଟା, ପ୍ରପୋଜ୍ ଡେ, ସବୁଦିନ ସବୁ ଜିନିଷକୁ ଆମେ ଭଲରେ ନେଇପାରିଲେ ପ୍ରତ୍ୟେକଟି ଦିନ ଆମ ପାଇଁ ଫୁଲ ପରି କୋମଳ ହେଇପାରିବ, ପ୍ରତ୍ୟେକଟି ଦିନ ଆମ ପାଇଁ ଚକୋଲେଟ୍ ପରି ମଧୁର ହେଇପାରିବ, ପ୍ରତ୍ୟେକଟି ଦିନ ଆମ ପାଇଁ ଟେଡି ପରି ଆମର ସମ୍ପର୍କ ବି ବହୁତ ନରମ ହେଇପାରିବ। ତେଣୁ ସବୁଦିନ କିଭଳି ଆମର ସେମିତି କଟିବ, ସେଇଟାକୁ ଆମେ ସବୁବେଳେ ଚେଷ୍ଟା କରିବା ଆବଶ୍ୟକ। ଆଉ କେବଳ ଆଜି ରୋଜ୍ ଡେ ବୋଲି ଆଜି ମୁଁ ଗୋଟେ ଗୋଲାପର ଗୁଲଦସ୍ତା ଦେଇଦେବି, କାଲିକି ପୁଣି କଣ୍ଟାକୁ ଯେଉଁ କଣ୍ଟା, ସେଇଟା କିଛି ମାନେ ନାହିଁ। ମୁଁ ଗୋଟେ ଦିନ କହିଥିଲି, ମୁଁ ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି ଗୋଟେ ଭଲ ସାୟରୀଟେ। ସେଇଟା ହେଲା, "प्यार एक ऐसी इंसान से करो, प्यार ऐसी इंसान से करो जो हमेशा आपको गुलाब की तरह रखे, ना कि एक दिन गुलाब दे दे।" ତ ଏଇଟା ହିଁ ତା ପାଇଁ ପୁରା ପୁରି ପ୍ରଯୁଜ୍ୟ, କାହିଁକିନା ଭଲ ଏଇଭଳି ଲୋକଙ୍କୁ ପାଅ, ଏଇଭଳି ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିବା ଆବଶ୍ୟକ, ଯିଏକି ଆମକୁ ସବୁଦିନ ଗୋଲାପ ପରିକା ରଖେ, ନା କି ଗୋଲାପ ଦିଏ ଆମକୁ। ତ ସେଇଟା ତ କହିହେବନି କାହାର ଲକ୍ରେ କ'ଣ କିଏ କେମିତି ପାଇଛି, କିନ୍ତୁ ବର୍ତ୍ତମାନ ଯୁବପିଢ଼ି ଯେମିତି ଭଲ ପାଇବାଟାକୁ ଗୋଟେ ବହୁତ ହି ମାନେ ଶସ୍ତା ବୋଲି ଭାବି ନେଇଛନ୍ତି, କେବଳ ଗୋଲାପ, ଚକୋଲେଟ୍, ଗିଫ୍ଟ ଏଇସବୁରେ ସୀମିତ ରଖୁଛନ୍ତି। ଏଇଟା ତ ଆଦୌ ବି ଠିକ୍ ନୁହେଁ। ଆଉ ଛାଡ଼, ସେସବୁ ତ ବେଶୀ କହିହେବନି, ମୁଁ ବେଶୀ ଜ୍ଞାନୀ ବାବା ନୁହଁ ସେସବୁ କହିବା ପାଇଁ। କିନ୍ତୁ ମୋର ମାନିବା ହେଉଛି ଏଇଟା, ମୋର କେଉଁ ଦିନ ମନେ ହିଁ ରୁହେନି କେଉଁ ଦିନ କେଉଁ ଡେ। କେବଳ ଜାଣିଛି ଗୋଟେ ଫେବୃଆରୀ 14ରେ ଭାଲେଣ୍ଟାଇନ୍ ଡେ ପଡ଼େ। ସେଇଟା ବି ତା'ର କ'ଣ, କାହାର ଆକ୍ଚୁଆଲି ମୋ ମିନିଂ କ'ଣ, କିଛି ବି ନାହିଁ। ଭାଲେଣ୍ଟାଇନ୍ସ ଆମେ ଚାହିଁଲେ ସବୁଦିନ ବି ଆମ ପାଇଁ ଭାଲେଣ୍ଟାଇନ୍ ଡେ ହେଇପାରିବ। ସେଇ ଦିନ କିଛି ପାଳନ ସେମିତି କିଛି ଆବଶ୍ୟକତା ହିଁ ନାହିଁ। କିନ୍ତୁ ଯୁବପିଢ଼ି, ବର୍ତ୍ତମାନ ଯୁବପିଢ଼ି ପାଳୁଛନ୍ତି, ଏଇଟାକୁ ମନାଉଛନ୍ତି, ଖୁସି ମନାଉଛନ୍ତି, ତ କରିବା ଉଚିତ। ତାହେଲେ ଆଜିର ଟାଇମ୍ ତ 8ଟା ବାଜିଗଲାଣି। ତ ଡିନର୍ କହିଲି ତ ରୁଟି ବନିବ ବୋଲି। ଆଉ ସକାଳ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗୁଛି ଲାଇକ୍ କରିଦେବେ, ପଖାଳ ପାଇଁ ତ ନିଶ୍ଚିତ ଲାଇକ୍ କରିବେ, ଲାଇକ୍ କରିଦେବେ, ସେୟାର କରିବେ, ଆଉ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ଆଉ ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ଆଉ ସେତେବେଳେ ପର୍ଯ୍ୟନ୍ତ bye bye, good night, see you.